ଏବେ ଆମେ ଚାଲିଲୁ ପାର୍ଲର, ମାନେ ମୁଁ ଯାଉଛି ପାର୍ଲର, ସେ ମୋତେ ନେଇକି ଯାଉଛନ୍ତି। ଦୁର୍ଗା ପୂଜାରେ ଟିକେ ତ ପାର୍ଲର बनता है ନା। ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ତ ଆମେ ପାର୍ଲରରୁ ଆଇଲା ବେଳେ ଗୋଟେ ଜାଗା ଦେଖିଲେ, ଯେଠିକି ପୂଜା ଚାଲିଛି। କିର ପୂଜା ଚାଲିଛି ଜଣା ନାହିଁ, ଆମେ ଯାଉଛେ।
ଗଣେଶ ପୂଜା ନା କିଛି?
ନା, କିର ପୂଜା ଚାଲିଛି ଜଣା ପଡୁନି।
ଗଣେଶ ତ।
ଗଣେଶ ପୂଜା 10 ଥର କେମିତି କରୁଛ?
ହଁ, ସେମାନେ କରନ୍ତି ଏମିତି। ମୁଁ ତୁମକୁ କହିଲେ ବିଶ୍ୱାସ କରୁନଥିବ ଯେ।
ଦେଖନ୍ତୁ, ତାଙ୍କ ଗଣେଶ ପୂଜା ଚାଲିଛି।
ହେଲା, ଯିବା। ବେବି।
ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ତାଙ୍କ ଗୋଟେ ଫ୍ରେଣ୍ଡ ଆସିଛନ୍ତି, ତ ମୁଁ ଟିକେ କିଛି ବନେଇବା ପାଇଁ ବନେଇବି। ମୋ ଫ୍ରେଣ୍ଡ ଆସିଛନ୍ତି ମାନେ ବାଇଗଣ ଟିକେ, ପକୁଡ଼ି ଟିକେ ଆଉ ଆଳୁ ବାଲା ବନେଇବି। ଠିକ୍ ଅଛି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ମୁଁ ଟିକେ ବେସନ ନେଇ ନେଇଛି, ତାପରେ ଟିକେ ପାନମଧୁରୀ ନେଇଛି, ଆଉ ଇଏ ହେଉଛି ଜୁଆଣି। ଜୁଆଣିକୁ ମୁଁ ଟିକେ ରଗଡ଼ିକି ଦେଉଛି, ତାହେଲେ ଭଲ ବାସ୍ନା ଆସିବ ବୋଲି। ଟିକେ ପକେଇଦେଲି ମୁଁ ଏଇ ଭୁସୁଙ୍ଗା ପତ୍ର। ତାପରେ ହେଉଛି ପିଆଜ। ଲୁଣ ଦେଇଦେଉଛି, ଟିକେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଟିକେ ଦେଇଦେଲି। ଟିକେ ଖାଇବା ସୋଡ଼ା ପକେଇ ଦେଉଛି, ତେଣୁ ଭଲ ହେବ। ସାଙ୍ଗେ ସାଙ୍ଗେ ବନେଇକି ଦେବି ନା ତ। ଏବେ ତାକୁ ଗୋଟେ ପାଣି ଦେଇକି ଭଲସେ ଗୋଳେଇ ଦେବି। ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଟିକେ ଟିସୁ ପେପର୍ ନେଇ ନେଉଛି, ତେଣୁ ପକୁଡ଼ି ଛାଣିକି କାଢ଼ିଲେ ସେ ଟାଣି ନେବ। ଏ ପତଳା ଟିସୁ ପେପର୍ ତ, ସେଥିଲାଗି ତାକୁ ମୁଁ ଫୋଲ୍ଡ ଖୋଲୁନି।
ଦେଖନ୍ତୁ, ପକୁଡ଼ି ଛାଣିଥିଲି, ବାଇଗଣ ଛାଣିଥିଲି, ଦୁଇ ଜଣଙ୍କୁ ଦୁଇଟା ପ୍ଲେଟ୍ରେ ଦେଇଦେଇଛି। ଏଠି ଟମାଟୋ ସସ୍ ଆଉ ଗ୍ରୀନ୍ ଚଟଣି ଯେଉଁ ବନେଇଥିଲି ଦେଇଦେଇଛି। ଦେଖନ୍ତୁ, ମୁଁ ଏଇଠି ଖାଇବା ପାଇଁ ଦେଇଛି। ମୋ ହଜବେଣ୍ଡଙ୍କର ତାଙ୍କ 8 କ୍ଲାସ୍ର ଫ୍ରେଣ୍ଡ ଆସିଥିଲେ ଆମ ଘରକୁ। ତାଙ୍କ ନାଁ ହେଉଛି ଅଶ୍ୱିନୀ ଭାଇ, ସେ ବାଙ୍ଗାଲୋରରେ ରୁହନ୍ତି। ଦେଖନ୍ତୁ, ସେମାନେ କେତେ ଖୁସି, ଦୁଇ ସାଙ୍ଗ ଏକା ଦେଖା ହେଲା ବେଳକୁ ପୁରା ଖାଉଛନ୍ତି ଏସ୍ କରିକି। ଆଉ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇକି ଝୁଣା ଏବେ ଦେଉଛି। ଦେଖୁଥିବେ, ମୋ ଦୁଇଟା ତୁଳସୀ ଗଛ ଅଛନ୍ତି। ଆକ୍ଚୁଆଲି ଗୋଟେ ଆମର ଆଉ ଗୋଟେ ମୋ ଦେଉରଙ୍କର। ସେମାନେ ଗାଁକୁ ଯାଇଛନ୍ତି ବୋଲି ତ ଏଇଠି ରଖିକି ଯାଇଛନ୍ତି। ମୁଁ ଏଇଠି ପୂଜା କରିଦେଉଛି, ଟିକେ ଝୁଣା ଦେଉଛି। ଆମ ସେପଟ ଝୁଣା କେତେ ସୁନ୍ଦର ବାସ୍ନା ହୁଏ, ଏପଟ ଝୁଣା ଏତେ ଭଲ ବାସ୍ନା ହୁଏନି। ଟିକେ ଦେଇତେ ପଡ଼େ, ପୁଣି ତାକୁ ବିଞ୍ଚିବାକୁ ପଡ଼େ। ଚାଲନ୍ତୁ, ମୁଁ ଝୁଣା ଦେଇଦିଏ। ଦେଖନ୍ତୁ, ଷଷ୍ଠୀ ଦିନ ହେଉଛି ବେଲଭରଣ। ତ ବେଲଭରଣ ଦିନ ହେଉଛି ଘର ଦ୍ୱାରରେ ଆଉ ଠାକୁରଙ୍କ ପାଖରେ ମା ଲେଖିକି ସ୍ୱସ୍ତିକ ଦିଅନ୍ତି। ମୋ ପାଖରେ ତ ଅଳତା ମୁଁ ଅଇଁଠା ଥିଲା, ତ ସେଥିପାଇଁ ମୁଁ ସିନ୍ଦୁର ଆଉ ଘିଅ ଦେଇକି ମୁଁ ଲେଖିଦେଲି। ଠାକୁର ଖଟୁଲିରେ ଟିକେ ଲେଖିଦେଲି। ତାପରେ ଠାକୁର ଖଟୁଲି ତଳେ ହଜବେଣ୍ଡକୁ ପଚାରିଲି, କାନ୍ଥରେ ଲେଖିପାରିବି ନା ନାହିଁ? ସେ କହିଲେ, ହଁ, ଲେଖିଦିଅ। ତ ଛୋଟ କି ଲେଖିଦେଇଛି ସେଠି, ମା ଆଉ ସ୍ୱସ୍ତିକ ବନେଇ ଦେଇଛି, ଦେଖିଦିଅନ୍ତୁ। ଏବେ ଘର ବାହାରେ
ଆଜି ଲଞ୍ଚରେ ଭାତ ଆଉ ଛୁଇଁ ଆଳୁ ବୁଟ ଡାଲି ଦେଇକି କରିଛି।
ମା ଲେଖିଦେବି, ସ୍ୱସ୍ତିକ ବନେଇଦେବି।
ଇଏ ସାରୁ ଚଟୁଣି, ବହୁତ ଦିନ ପରେ ବାଙ୍ଗାଲୋରରେ ସାରୁ ଚଟୁଣି ଖାଉଛେ ଆମେ। ପୋଟଳ ଆଳୁ ଭଜା, ଇଏ କଲରା ଭଜା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇ ଦେଇକି ଆଜି ଟିକେ କାମ ଅଛି, କାମ ଷ୍ଟାର୍ଟ କରିବା।
ତିନିଟା ଟୋପ ଟୋପ କରିକି ଦେଇଦେଇଛି। ଏଠି ଦେଖନ୍ତୁ, ଗୋଟେ ସ୍ୱସ୍ତିକ ବନେଇଦେବି।
ଘର ତଳେ ଯେଉଁ ଷ୍ଟେସନାରୀ ଦୋକାନଟା ଅଛି ସେଇଠି ମୁଁ ଏବେ ଟିକେ ସେଇଠିକୁ ଯାଉଛି, ଟିକେ ବିନ୍ଦି ଏକା ଆଣିବି। ଚାଲନ୍ତୁ। Hi friends, welcome to Madhu Anand Life. ଆଉ ସମସ୍ତେ ଦୁର୍ଗା ପୂଜା ପାଇଁ ପ୍ରିପାରେସନ୍ କେମିତି ଚାଲିଛି? କାଲି ହେଉଛି ମହାଅଷ୍ଟମୀ, ତ ସମସ୍ତେ ପୁରା ଜୋରସୋର ସପିଂ କରିକି ପୁରା ମେକଅପ୍ ସେକଅପ୍ ହେଇକି ରେଡ଼ି, ପାର୍ଲର ବାର୍ଲର ଯାଇକି ମେହେନ୍ଦି ଫେହେନ୍ଦି ଲଗେଇକି ପୁରା ରେଡ଼ି ହେଇଯାଇଥିବେ। ମୁଁ ବି କାଲି ଷଷ୍ଠୀ ଥିଲା, ମେହେନ୍ଦି ଲଗେଇଛି ରାତି ଅଧରେ ଢୁଳେ ଢୁଳେ। ଆଜି ଏ ହାତଟା ବାକି ଅଛି। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି କ'ଣ କରିବା, ଟିକେ ମୁଁ କ'ଣ ଅଷ୍ଟମୀ ପାଇଁ ରେଡ଼ି ହେଉଛି ଦେଖିବା। ଟିକେ ଅଷ୍ଟମୀ ଆସୁଛି ମାନେ ଟିକେ କ୍ଲିନଅପ୍ ଫ୍ଲିନଅପ୍ କରିବା ଦରକାର। ତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ ପ୍ରଡ଼କ୍ଟ ଆଣିକି ୟୁଜ୍ କରେ, ପାର୍ଲରରେ ବହୁତ କମ୍ କରେ। ତ ଚାଲନ୍ତୁ, ଦେଖାଉଛି ମୁଁ କ'ଣ କ'ଣ ୟୁଜ୍ କରେ। ସବୁ ମୋର ଗୁଡ଼୍ ଭାଇବ୍ସର, ଦେଖୁଥିବେ, ସବୁ ଗୁଡ଼୍ ଭାଇବ୍ସର ହିଁ ମୁଁ ୟୁଜ୍ କରେ। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା ରହିଲା, ଯେଉଁମାନେ ଏବେ ତକ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ମୋ ଭିଡ଼ିଓର। ତାପରେ ଆପଣମାନେ like, share, subscribe and comments କରିଦେବେ। Thank you. ଏବେ ରାତି 10:30, 11ଟା ହେଲାଣି। ଚାଲନ୍ତୁ, ମୁଁ ଟିକେ ସବୁ ଲଗେଇଦିଏ, ତାପରେ ଜଲ୍ଦି ଶୋଇବି। କାଲି ତାପରେ ପୁଣି ଅଷ୍ଟମୀ ଲୁକ୍ ଆପଣମାନଙ୍କୁ ଦେଖେଇବି। ଓକେ, ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଆଗେ ମୋ ଫେସ୍କୁ କ୍ଲିନ୍ କରିବି।
ସେଇ କ୍ଲିପ୍ ଲଗେଇ ଦେଇଛି। ଚାଲନ୍ତୁ, ଆଗେ ମୁଁ ମୋ ଫେସ୍କୁ କ୍ଲିନ୍ କରିଦେବା ଆୟୁର କ୍ଲିନଜରରେ।
ତ ମୋ ଫେସ୍କୁ ଭଲ ଭାବରେ କ୍ଲିନଜିଂ କରିଦେଉଛି। ଆଖି ତଳ, ଗାଲ ଫାଲ ପୁରା ଦେଖନ୍ତୁ, ଭଲ ଭାବରେ ମୁଁ କ୍ଲିନଜିଂ କରୁଛି।
ଫେସ୍ ସ୍କ୍ରବର ୟୁଜ୍ କରେ।
ସେଥିରେ ପୁଣି କେତେ
ଚାଲନ୍ତୁ, ଏବେ ସ୍କ୍ରବ୍ କରିବା ଫେସ୍ଟାକୁ।
ସେ କଟନରେ କଳା, ତାମାନେ ମୋ ଫେସ୍ରେ ଏତିକି ଅପରିଷ୍କାର ଥିଲା। ଓ ମାଇ ଗଡ୍! ଦେଖନ୍ତୁ, ମୋ ପାଖରେ ଯେଉଁ ଗୁଡ଼୍ ଭାଇବ୍ସର ଗୋଲାପ ଜଳ ଥିଲା, ତାକୁ ମୁଁ ମୁହଁରେ ଭଲ ଭାବରେ ସ୍ପ୍ରେ କରିକି ଏବେ ଟିକେ ଟ୍ୟାପ୍ ଟ୍ୟାପ୍ କରିନେଲି।
କରିଦେଇଛି। ଏବେ ଯାଇ ମୋ ଫେସ୍ଟାକୁ ଧୋଇକି ଆସେ ଥଣ୍ଡା ପାଣିରେ।
ଦେଖନ୍ତୁ, ମୁଁ ସ୍କ୍ରବର୍ ନେଇକି ମୋ ଫେସ୍ରେ ଲଗାଇବା ଷ୍ଟାର୍ଟ କରିଦେଲି। ଟିକେ ଟିକେ ସବୁ ଜାଗାରେ ଦେଇଦେଲି। ଦେନ୍ ତାପରେ ଟିକେ ପାଣି ହାତ ହେଇକି ତାପରେ ମୁଁ ସ୍କ୍ରବ୍ କରିବା ଷ୍ଟାର୍ଟ କରିଦେବି। ଭଲ ଭାବରେ ସ୍କ୍ରବ୍ କରିବି, କ'ଣ ପାଇଁ ନା ବ୍ଲାକ୍ ହେଡ଼୍ସ ଥାଏ ନାକ ସାଇଡ଼୍ରେ ଆଉ ଚିନ୍ ପୋର୍ସନ୍ରେ ବି ବ୍ଲାକ୍ ହେଡ଼୍ସ ଥାଏ, ହ୍ୱାଇଟ୍ ହେଡ଼୍ସ ଥାଏ।
ହଉ, ଚାଲନ୍ତୁ ଏବେ ମସାଜ କ୍ରିମ୍ ଲଗେଇବା। ମସାଜ କ୍ରିମ୍ ଲଗେଇକି ଦେଖନ୍ତୁ, ଇଏ ବି ଗୁଡ଼୍ ଭାଇବ୍ସର, ଦେଖାହେଉଛି ନା ନାହିଁ? ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ମାସାଜ କରିନେବା। ଆରେ, ପୋଡ଼ି ଯାଉଛି ଦୋସ୍ତ। ଆପଣମାନେ ଗୁଡ଼୍ ଭାଇବ୍ସର ପର୍ପଲ୍ରୁ, ପର୍ପଲ୍ ଆପ୍ସ ଯେଉଁ ଅଛି, ସେଇଥିରୁ ମଗେଇବେ। ଏବେ ଡିସକାଉଣ୍ଟ ବି ଚାଲିଥିଲା, ତା'ର ଅଫର୍ କିଛି ଚାଲିଥିଲା। ମୁଁ ତ ବହୁତ ଦିନ ହେଲାଣି ମଗେଇଥିଲି। ଚାଲନ୍ତୁ, ଏବେ ଭଲସେ ମସାଜ କରିନେବା। ଚାଲନ୍ତୁ, 2 ମିନିଟ୍ ମାସାଜ କରିସାରିଲା ପରେ ଏବେ ମୁଁ ଗୋଟେ ବାଉଲରେ ପାଣି ନେଇ ଆସିଛି, ତାକୁ ଭଲ ଭାବରେ ପୋଛିଦେବା।
ଦେଖନ୍ତୁ, ମୁଁ ଫେସ୍ଟାକୁ ଭଲ ଭାବରେ ମସାଜ କରିନେଉଛି। ଗୋଟେ ଗାଲରେ ଦୁଇ ହାତ ଦେଇକି ତ ଫିଙ୍ଗର ଦେଇକି ଭଲ ଭାବରେ କରିନେଉଛି। କି ମସାଜ କରିଦେବା ପାଇଁ ନାହାନ୍ତି, ନିଜେ ଏକୁଟିଆ ଏକୁଟିଆ କରିନେଉଛି। ବାସ୍, ଆଖି ତଳ ଟିକେ, ଆଇବ୍ରୋ ଟିକେ ଏମିତି ପ୍ରେସ୍ କରିକି ମସାଜ କରିନେଉଛି। ଫିଙ୍ଗର୍ସରେ ଟିକେ ମସାଜ କରିନେଲି।
କ'ଣ କଲା ସେ? ଚାଲନ୍ତୁ, ମୁଁ ଭଲ ଭାବରେ ମୁହଁ ପୋଛିଦେଲି। ଏବେ ଫେସ୍ ପ୍ୟାକ୍ ଲଗେଇଦେବା। ଚାଲନ୍ତୁ, ଏବେ ଟାଇମ୍ ଆସିଲା ଫେସ୍ ପ୍ୟାକ୍ ଲଗେଇବାର। ଦେଖନ୍ତୁ, ଏବେ ଫେସ୍ ପ୍ୟାକ୍ ଲଗେଇବା, ତାପରେ ଭୂତୁଣୀ ହେଇଯିବ। ଚାଲନ୍ତୁ, ମୁଁ ଫେସ୍ ପ୍ୟାକ୍ ଲଗେଇବା ଷ୍ଟାର୍ଟ କରିଦିଏ। ମୁଁ ଆଙ୍ଗୁଳିରେ ହିଁ ଲଗାଏ, ମୋତେ ବ୍ରସ୍ରେ ଭଲ ଲାଗେନି। ବ୍ରସ୍ରେ ମେଞ୍ଚେ ମେଞ୍ଚେ ଲାଗିଯାଏ।
ଦେଖନ୍ତୁ, ମୁଁ ମାସ୍କକୁ ଭଲ ଭାବରେ ଲଗେଇ ନେଉଛି। ନାକରେ ଟିକେ, ଓଠରେ ଟିକେ, ସବୁଆଡ଼େ ଲଗେଇ ନେଉଛି। ତାପରେ ମୁଁ ଭୂତୁଣୀ ହେଇକି ବସିଯିବି।
ଦେଖନ୍ତୁ, ମୋ ଫେସ୍ ପୁରା ଭଲ
ମୋ ସହିତ କୁକୁର ବି ଭୁକିବା ଷ୍ଟାର୍ଟ କଲାଣି।
ଚାଲନ୍ତୁ।
ଆରେ।
ଏବେ
ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ଲଗେଇ ନେଇଛି। ଟିକେ ପତଳା ଲଗେଇଦେଲି, ତାପରେ ଆଉ ଥରେ ଥରେ ଭଲସେ ଲଗେଇଦେଲି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମୁହଁଟାକୁ ଧୋଇ ନେଉଛି। ମାନେ ଟିସୁରେ ଗୋଟେ ବାଉଲରେ ପାଣି ଆଣିଥିଲି, ତାକୁ ଭଲ ଭାବରେ ସେଥିରୁ ପୋଛି ପୋଛି ଦେଉଛି।
ଟାୱେଲରେ ମୁହଁ ପୋଛିଲା ବେଳେ ପୁରା ଏମିତି ରଗଡ଼ି ଦେବେନି। ଚାଲ, ଭଲ ଭାବରେ କରିସାରିଲେ ଏବେ ଆମେ ଗୋଟେ ଫେସ୍ ମାସ୍କ ରଖିଛୁ ପାପେୟାର, ଦେଖୁଥିବେ। ଚାଲନ୍ତୁ, ୟାକୁ ଏବେ ମୁଁ ମୋ ଫେସ୍ରେ ଲଗେଇଦେବି। ये भूत तो कहाँ से आया? ଏମିତି ଚିପକି ଯାଇଥିଲେ ମୋତେ ବହୁତ ଇରିଟେଟ୍ ଲାଗେ। ଦେଖନ୍ତୁ, ମୁଁ ଯେଉଁ ଫେସ୍ ପ୍ୟାକ୍ଟା ଲଗେଇଥିଲି, ତାକୁ ଏବେ କାଢ଼ିଦେଲି। ତା ଦେହରେ ଯେଉଁ ଲିକ୍ୱିଡ଼ ଅଛି, ତାକୁ ଭଲ ଭାବରେ ଏବେ ଲଗେଇ ଦେଉଛି। ଲଗେଇତେ ଲଗେଇତେ ମୁଁ ଟିକେ ଶୋଇ ପଡ଼ିଥିଲି। ଚାଲନ୍ତୁ, tata, bye bye, good night. ଯେଉଁମାନେ ବି ମୋ ଆଇଡ଼ିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ବହୁତ ରାତି ହେଲାଣି, ଚାଲନ୍ତୁ ଏବେ ଶୋଇପଡ଼ିବା। ମୁଁ ଟିକେ ଡାହାଣ ହାତରେ ମେହେନ୍ଦି ଲଗେଇକି ଶୋଇବି। ଦେନ୍ କାଲି ଦେଖାହେବ, ମହାଅଷ୍ଟମୀ। ଚାଲନ୍ତୁ, ଆପଣମାନେ କେମିତି କେମିତି ଦୁର୍ଗା ପୂଜା ପାଇଁ କ'ଣ କ'ଣ କରିଛନ୍ତି, ମୋତେ ଟିକେ କମେଣ୍ଟସ୍ କରିକି କହିବେ। ମୋର ଦେଖିଲେ ଆପଣମାନେ ମୁଁ କ'ଣ କରୁଛି ରାତି ଅଧରେ, ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟସ୍ କରିପାରିବେ। Once again, welcome to Madhu Anand Life. Tata, bye bye, good night. ଦେଖନ୍ତୁ, ମାସ୍କଟା ଲଗେଇ ସାରିଲା ପରେ ମୁଁ ଏବେ ସିରମ୍ ଲଗାଉଛି, ଭିଟାମିନ୍ ସିରମ୍। ଏହାକୁ ରାତିରେ ଲଗେଇକି ଶୋଇପଡ଼ିବି। ଦେଖନ୍ତୁ, ମୋ ହଜବେଣ୍ଡ ପାଠ ପଢ଼ୁଥିଲେ। ରାତି 1:30 ବାଜିଲାଣି, କୁକୁର ବି ଭୁକୁଛି। ଆଉ ଦେଖନ୍ତୁ, ମୁଁ ତାଙ୍କୁ କହିଲି ଟିକେ ମେହେନ୍ଦି ଲଗେଇଦେ, ସେ କେମିତି ଲଗାଉଛନ୍ତି ଦେଖିବା। ତାକୁ ଭଲ ଭାବରେ ଏମିତି କରିକି କାଢ଼।
ଦେଖନ୍ତୁ, ସିରମ୍ ମୋ ଫେସ୍ରେ ଡ୍ରପେ ଡ୍ରପେ କରିକି ନେଇନେଲି।
ଦେଖନ୍ତୁ, ଗୁଲୁ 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 କରିଦିଅ।
ଭଲ ଭାବରେ ଏବେ ମସାଜ କରିନେବି ସିରମ୍କୁ।
ବାহ, ଗୁଡ୍।
ଭଲସେ ମସାଜ କରିନେଲି। ଦେଖନ୍ତୁ, ଏବେ ତାପରେ ଯାଇକି ଡାହାଣ ହାତରେ ମେହେନ୍ଦି ଲଗେଇ ଶୋଇପଡ଼ିବି।
ଟୁପୁ ଟୁପୁ ଟିକେ ଭଲସେ କର।
ଏଇ ହାତ ନଇଁ ଅଛି ଭଲ।
ହୁଁ।
ଦେଖ ବଡ଼ମା।
ଦେଖନ୍ତୁ, ମୋ ହଜବେଣ୍ଡ କେତେ ସୁନ୍ଦର ମୋତେ ମେହେନ୍ଦି ଲଗେଇ ଦେଇଛନ୍ତି। ଏମିତି କାହା କାହା ହଜବେଣ୍ଡ ତାଙ୍କ ୱାଇଫ୍କୁ ମେହେନ୍ଦି ଲଗେଇ ଦିଅନ୍ତି, କୋଅପରେଟ୍ କରନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଫାର୍ଷ୍ଟ ଟାଇମ୍ ଲଗେଇ ଦେଇଛନ୍ତି, କିନ୍ତୁ ବହୁତ ଭଲ ଲଗେଇ ଦେଇଛନ୍ତି। Thank you.